ପାରୁଥିବେ ଗାଇଜ, ଗୋଟେ ହନୁ ଉଠିଛି ଆଉ ଏବେ ଆମ ପଣସ କଟା ହବ। ହେ ଗାଇଜ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ରାଜେଶ। ଆଶା କରୁଛି ଆପଣମାନେ ସମସ୍ତେ ବିନ୍ଦାସରେ ଥିବେ। ତ ଗାଇଜ, ଫାଇନାଲି ଆମେ ବିହାରରୁ ଆସି ଘରେ ପହଞ୍ଚି ସାରିଛୁ। 2 ଦିନ ପୂର୍ବରୁ ଆମେ ଆସି ପହଞ୍ଚିଲୁ। ବିହାରରୁ ବାଲେଶ୍ୱର ଆମ ଟିକଟ ଥିଲା, ମାନେ ଆମର ରିଜର୍ଭେସନ୍ ମାନେ ଟିକଟ ଥିଲା, କନଫର୍ମ ଟିକଟ ଥିଲା। ହେଲେ 2 ଘଣ୍ଟା ପୁରା ଡିଲେ ଥିଲା ଟ୍ରେନ୍। ତ ଯେଉଁଠି 8ଟାରେ ପହଞ୍ଚିବା କଥା, ସେଠି 11ଟାରେ ଆସି ପହଞ୍ଚିଲା। ତ ସେଠି ପହଞ୍ଚିଲା ପରେ ସେଠୁ ଜଳେଶ୍ୱର ପାଇଁ ଟ୍ରେନ୍ ନଥିଲା। ସେଠି ରାତି ସାରା ପ୍ଲାଟଫର୍ମରେ ସେଠି ରହିବା ପାଇଁ ପଡ଼ିଲା ଆଉ ବହୁତ ଅସୁବିଧା ସେଠି ଆମେ ଥିଲୁ। ଯାହା ବି ହଉ, ଫାଇନାଲି ଆମେ ପହଞ୍ଚି ସାରିଛୁ ଘରେ। ଆଉ ଗୋଟେ କଥା ହେଉଛି, ଦିଦି ବି ଆସିଛନ୍ତି ଆମ ସହିତ, ବଡ଼ ଦିଦି ବି ଆସିଛନ୍ତି। ଯେହେତୁ ତାର ଆସିବାର କିଛି ଉଦ୍ଦେଶ୍ୟ ନଥିଲା, ସେ ଛାଡ଼ିବା ପାଇଁ ଆସିଥିଲା, ତ ଟ୍ରେନ୍ରେ ସେ ବସିଯାଇଛି। ତ ଯାହା ବି ହଉ, ବାବାଙ୍କର ଆଦେଶ, ଯେଉଁ ବାଡ଼ିରେ ଯେଉଁ ଗଛରେ ସବୁ ପଣସ ହେଇଛି ସବୁ କାଟି ପକେଇତେ। ତ ସବୁ ତକ ନୁହେଁ, ମାନେ ଯେଉଁଗୁଡ଼ା ସବୁ ଖରାରେ ପୁରା ଟିକେ ଟିକେ ମାନେ ପାଚିଲା ରଙ୍ଗା ହେଇଛି, ସେଗୁଡ଼ାକ କାଟିବା। ତ ଦେଖିପାରୁଥିବେ, ସବୁ ଆମ ଗଛରେ ସବୁ ପଣସ ହେଇଛି। ଏଗୁଡ଼ା ଛୋଟ ଛୋଟ, ଏଗୁଡ଼ା କାଟିବାନି, ଏଗୁଡ଼ା ବହୁତ ଛୋଟିଆ। ଆଉ ଏଇଗୁଡ଼ାକ ସବୁ ହେଇଛି ବଡ଼ ବଡ଼ ଗୁଡ଼ା। ଉପରେ ସବୁ ପଣସ ହେଇଛି, ସେଇ ସବୁ ପଣସ ଗୁଡ଼ା କାଟା ହେବ ଏବେ। ଖାଲି ଏଇ ଯେଉଁ ଲୁଗା କାନି ଗୋଟେ ପାଇଛି, ତ କାଟିକି ବାନ୍ଧିକି ଧୀରେ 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 ଛାଡ଼ିବା ପାଇଁ ପଡ଼ିବ, ନହେଲେ ପୁରା ସିଧା ଆଜବେଷ୍ଟରେ ପଡ଼ିକି ଆଜବେଷ୍ଟ ଭାଙ୍ଗିବାର ଚାନ୍ସେସ୍ ଅଛି। ଦେଖିପାରୁଥିବେ ଗାଇଜ, ଗୋଟେ ହନୁ ଉଠିଛି ଆଉ ଏବେ ଆମ ପଣସ କଟା ହେବ। ହଁ, ଭଲ କି ଭଲ କି। ଭାଇ, ଦଉଡ଼ିଟାକୁ କିସ କରିବି ଜାଣୁ ନା, ସେ ଯେ ପଣସ ଅଛି ନା, ସେ ପଣସ ତା ସେ ଗୁଡ଼ାରେ କି ବାନ୍ଧ। ନା, ତା ପଣସ ଗୁଡ଼ାର, ହଁ, ପୁରା ଗୁଡ଼ାର ତିନି ଚାରି ଫେରା ହାତରୁ। ତ ଫାଇନାଲି ଗାଇଜ, ମୁଁ ଏବେ ଗାଧେଇକି ଆସିଲି ଆଉ ଦେଖିପାରୁଥିବେ ଟିକେ ବି ପବନ ନାହିଁ, ମାନେ ଗଛପତ୍ର ବି ହଲୁନାହିଁ, ଏତେ ମାତ୍ରାରେ ଖରା। ମାନେ ଗାଧେଇ ସାରିଲା ପରେ ବି ଦେଖିପାରୁଥିବେ ପୁରା ଝାଳ ପୁରା ଭାସିଗଲାନି। ମାନେ ଆମର ଏପଟେ ଏତେ ଗରମ, ଯାହାକି ମୁଁ ସବୁବେଳେ ଖାଲି ଦେହରେ ଖାଲି ଗୋଟେ ଗେଞ୍ଜି ପିନ୍ଧିକି ସବୁବେଳେ ରହୁଛି। ଆଉ ଯାହା ବି ହଉ ଗାଇଜ, ଏବେ ମୁଁ ଗାଧେଇ ସାରିଛି। ତ ଏବେ ଚାଲନ୍ତୁ, କ'ଣ ଖିଆଦିଆ ବ୍ୟବସ୍ଥା ହେଇଛି, ଫଟାଫଟ ଖାଇଦେବା, ଯେହେତୁ ବହୁତ ଭୋକ ବି ଲାଗିଲାନି। ତ ଚାଲନ୍ତୁ। ତ ଗାଇଜ୍, ଫାଇନାଲି ମୁଁ ଖାଇଦାଇକି ଏବେ ଆମ ସ୍କୁଲ ସାମ୍ନାରେ ଏଠି ଖେଳ ହେଉଛି। ତ ଏବେ ମୁଁ ଯାଉଛି ଖେଳ ଦେଖିବା ପାଇଁ। ଏଇ ଯେଉଁ ମୋ ପଛପଟେ ଯେଉଁ ଉପରେ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି ନା, ଯେତେବେଳେ ସ୍କୁଲରେ ପାଠ ମାନେ ପଢ଼ି ଆସିକି ଏଇ ଆମ୍ବ ଗଛରେ ମାନେ ଢିଲା ମାରି ଆମ୍ବ ବିଛଉଥାଉ। ଆଉ ଏଇ ଯେଉଁ ଗଡ଼ିଆଟା ଦେଖୁଛନ୍ତି ମୋ ପଛପଟେ, ଏଇଠି ଖଡ଼ା ଫଡ଼ା ପକେଇକି ମାଛ ଧରୁଥାଉ। ତ ଦେଖିପାରୁଥିବେ ପୁରା ସେଇ ଗଡ଼ିଆ ଅଛି ଏବେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ଗଡ଼ିଆ ସାମ୍ନାରେ ମୁଁ ଏବେ ବସିଛି ଆଉ ସେପଟେ ଖେଳ ଚାଲିଛି, ମାନେ ପିଲାମାନେ କେହି ଆସିନାହାନ୍ତି, ତ ମୁଁ ଆଗୁଆ ଟିକେ ପଳେଇ ଆସିଛି। ଆଉ ଯେହେତୁ ଘର ପାଖରେ ତ ରହିଯାଉନି, ଏତେ ମାତ୍ରାରେ ଗରମ, ପ୍ରବଳ ସାଂଘାତିକ ଗରମ। ତ ଏଠି ବଢ଼ିଆ ପବନ ଦେଉଛି, ମାନେ ଯଦି ମୁଁ ଟିକେ ଏଠି ଶୋଇପଡ଼ିବି ନା, ତାହେଲେ ନିଦ ଆସିଯିବ, ଏତେ ବଢ଼ିଆ ପବନ। ଆଉ ଏବେ ଯେଉଁଠି ଖେଳ ଚାଲିଛି, ମାନେ ଖରାଟା ଦେଖିପାରୁଥିବେ, ଆଉ ମୁଁ ଯେଉଁଠି ବସିଛି ଛାଇ, କାରଣ ମୋ ପଛପଟେ ସବୁ ଯେଉଁ ଗଛ ଗୁଡ଼ାକ ସବୁ ହେଇଛି, ସେଥିପାଇଁ ଏଠି ଛାଇ। ତ ବସିଛି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ସେଠି ମୁଁ ବସି ଖେଳ ଦେଖୁଥିଲି ଆଉ ସେତେବେଳେ ଖରା ଥିଲା, ତ କେହି ଆସିନଥିଲା। ତ ଏବେ ସମସ୍ତେ ଆସି ସାରିଲେନି ଆଉ ସବୁ ଖେଳୁଛନ୍ତି। ତ ଦିଦିର ଆଦେଶ ଗାଇଜ୍, ମୁଁ ଏବେ ଯିବି ଦିଦିକୁ ନେଇକି ଟିକେ ମାର୍କେଟ। ତ ଚାଲନ୍ତୁ, ଏବେ ଘରେ ଯାଇକି ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ମାର୍କେଟରୁ ଆସିଲା ପରେ ଦିଦିକୁ ନେଇକି ଏବେ ମୁଁ ସାଇକେଲ ଚଲା ଶିଖୁଛି, ମାନେ ମୁଁ ଶିଖୁନି, ମୋ ଭଣଜା ଚଲାଉଛି, ମୁଁ ବସିଛି ପଛରେ। ଆଉ ଆମ ସ୍କୁଲ ପଛପଟେ ଏ ଜାଗାଟା, ତ ଏଇଠି ଫାଙ୍କା ଅଛି ଟିକେ, ସେଥିପାଇଁ ଆମେ ଏଇଠି ପଳେଇ ଆସିଲୁ ଟିକେ ବୁଲିବା ପାଇଁ।
ତ ଗାଇଜ୍, ବହୁତ ଦିନ ପରେ ମୁଁ ସାଇକେଲ ଚଲାଉଛି। ତ ଫାଇନାଲି ଗାଇଜ୍, ମୁଁ ସାଇକେଲ ଚଲା ଦେଖିଲେ ନା, ବହୁତ ଦିନ ପରେ ସାଇକେଲ, ଭଣଜାର ସାଇକେଲ ଚଲେଇଲି। ତ ଏମିତିରେ ତ ସାଇକେଲ ଚଲେଇବା ଅଭ୍ୟାସ ନାହିଁ। ସେଦିନ ମୁଁ ଟିକେ ଚଲେଇଥିଲି ଭଣଜାର ସାଇକେଲ, ମୋ ଗୋଡ଼ ବହୁତ ଜୋର ବିନ୍ଧିଲା। ତ ମୁଁ ଯେହେତୁ ସାଇକେଲ ଚଲେଇବାର ଅଭ୍ୟାସ ନାହିଁ। ଆଉ ଇଏ ଯେଉଁ ଛୋଟିଆ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଟା ପୁରା ଜଙ୍ଗଲ ଥାଏ ପୁରା, ମାନେ ପୁରା କାନ୍ଥ ପାଖ ପାଖ ପୁରା ଏସବୁ ଗୋଟା ଯେଉଁ ବାଘୁଆ ବିଛୁଆତି ଅଛି ନା, ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ହେଇଥିବ ପ୍ରାୟ ସେଇ ବାଘୁଆ ବିଛୁଆତି। ସାଙ୍ଗମାନଙ୍କୁ ତା ମାନେ ତା ପତ୍ର ନେଇ ସାଙ୍ଗମାନଙ୍କୁ ଲଗାଉଥାଉ, ବହୁତ ଏନ୍ଜୟ କରୁଥାଉ ସେତେବେଳେ। ସ୍କୁଲ ଲାଇଫ୍ ଯାଇଛି। ଏଇ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ବାଘୁଆ ବିଛୁଆତି। ଗାଇଜ୍, ୟା ପତ୍ର ଲାଗିବ ନା, କୁଣ୍ଡେଇ କୁଣ୍ଡେଇ ପୁରା ହାତ ମାନେ ଦେହ ହାତ ପୁରା ଫୁଲିଯିବ। ବହୁତ ବଦମାସି କରୁଥାଉ ସେତେବେଳେ ସ୍କୁଲ ଲାଇଫ୍ରେ। ଆଉ ସ୍କୁଲ ଲାଇଫ୍ ଭଳିଆ ଏନ୍ଜୟ ମୋ ଲାଇଫ୍ରେ ମୁଁ କେଉଁଠି ବି ପାଇନି ଆଜି ପର୍ଯ୍ୟନ୍ତ। ଆମେ ସେତେବେଳେ ପଢ଼ୁଥାଉ 2000 ମାନେ 14ରେ ଆମର 10th pass out. ଆଉ ସେତେବେଳେ 5T କ'ଣ କିଛି ଥିଲାନି, ଖାଲି ଶୁଣୁଥିଲୁ କି ହବ ହବ ବୋଲି, କିନ୍ତୁ କିଛି ନଥିଲା। ଏଜବେଷ୍ଟର ଘର ଥିଲା, ଏମିତି ପୁରା ଏଜବେଷ୍ଟର। ଏ ଏଜବେଷ୍ଟର ଘର ବି ବହୁତ ପୁରୁଣା ଘର। ତ ଆମ ବେଳକୁ ଏଜବେଷ୍ଟର ସ୍କୁଲ ଥାଏ, ମାନେ ଉପରେ ଏଜବେଷ୍ଟର ଛାଣି। ତ ମାନେ ବର୍ଷା ପଡ଼ିବ ମାନେ ବ୍ୟାଗ୍କୁ ନେଇ ପୁଣି ଅଲଗା ଜାଗାକୁ ବସିବା ପାଇଁ ପଡ଼ୁଥାଏ। ଯାହା ବି ହଉ, ସେ ସ୍କୁଲ ଲାଇଫ୍ ଯାଇଛି। ଆଉ ଗାଇଜ୍, ଏବେ ଯିବା ଘରକୁ ଯିବା, ଯେହେତୁ ବହୁତ ସମୟ ଧରି ଆମେ ଏଠି ବୁଲୁଥିଲୁ, ତ ଏଇଠି ଟିକେ ପଳେଇ ଆସିଲୁ। ତ ରହିଲି ଗାଇଜ୍, ପୁଣି ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ ଗାଇଜ୍, ଲାଇକ୍ ସେୟାର କରିବା ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଥାନ୍ତୁ ଭଲରେ। ତ ରହିଲି guys, tata, bye bye, take care.